24 ବର୍ଷର କାନ୍ଥରୁ ସିମେଣ୍ଟ ଛାଡ଼ିବା ପରେ ଗୋଟିଏ ପରେ ଗୋଟିଏ ଇଟା ଖସିବାରେ ଲାଗିଛି। ହଁ ଆଜ୍ଞା, ସାଧାରଣ ନିର୍ବାଚନର ଶୋଚନୀୟ ପରାଜୟର ସଦମାରୁ ଏପର୍ଯ୍ୟନ୍ତ ବି ବାହାରି ପାରିନାହାନ୍ତି ବିଜେଡି ନେତା। ତଥାପି ନିଜର ସଂଗଠନକୁ ମଜବୁତ କରି ଦଳୀୟ ନେତାଙ୍କୁ ଏକ ମନ ଓ ପ୍ରାଣରେ ବାନ୍ଧି ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ବିଭିନ୍ନ ଘଟଣାକୁ ନେଇ ହଟହଟା ହେଉଥିବା ମୋହନ ସରକାରଙ୍କୁ ବିଧାନସଭାରେ ଘେରିବାରେ ଫେଲ୍ ମାରିଥିଲେ ନବୀନ। କିନ୍ତୁ ବିଧାନସଭା ଅଧିବେଶନ ସରିବା ପରେ ଶଙ୍ଖ ଭବନ ଠାରୁ ଯେ ନବୀନ ନିବାସ ପର୍ଯ୍ୟନ୍ତ ନିଜର ଦଳୀୟ ନେତାଙ୍କୁ ନେଇ ଘନ ଘନ ବୈଠକ ବସୁଛି। ନିର୍ବାଚନର ସଦମାରୁ ବାହାରି ନଥିବା ନବୀନ ଏବେ ଜନଜାଗରଣ ସୃଷ୍ଟି କରିବାକୁ ଯାଉଛନ୍ତି। ତୃଣମୂଳ ସ୍ତରରେ ଦଳକୁ ଅଧିକ ସଂଗଠନ କରି ଲୋକଙ୍କ ବିକାଶର ଏଜେଣ୍ଡାକୁ ଧ୍ୟାନ ଦେଇଛନ୍ତି ନବୀନ। ପଦଯାତ୍ରା ପାଇଁ ପ୍ରସ୍ତୁତି କରୁଛନ୍ତି ଶଙ୍ଖପତି। ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେଡି ସଂଗଠିତ ହୋଇ ଆଗକୁ ବଢୁଛି। ନିଜର କର୍ମୀ ଓ ବିଜେଡି ନେତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ତୃଣମୂଳ ସ୍ତରରୁ ନିଜ ଦଳକୁ ମଜବୁତ କରାଉଛନ୍ତି ନବୀନ। ଅକ୍ଟୋବର 2 ତାରିଖରୁ ଗାଁ ଗାଁ ବୁଲି ମୋହନଙ୍କ ବିରୁଦ୍ଧରେ ସ୍ୱର ଉଠାଇବେ ବିଜେଡି ସୁପ୍ରିମୋ। ବିଜେପିର ନାମ ବଦଳା ରାଜନୀତି ଠାରୁ ଆରମ୍ଭ କରି ଯେ ପୂର୍ବ ସରକାରଙ୍କ ସମସ୍ତ ଯୋଜନାକୁ ଏବେର ସରକାର ବନ୍ଦ କରିଦେଇଥିବାରୁ ସାଧାରଣ ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ସ୍ୱର ଉଠାଇବେ। ଖାଲି ସେତିକି ନୁହେଁ, ନିଜର ଦଳର ସ୍ଥିତିକୁ ସମୀକ୍ଷା କରିବା ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ନବୀନ। ତେବେ ଶାସକ ଶିବିରରେ ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରାଯାଉଥିବା ବେଳେ ଏହାକୁ ଖାତିର କରିନାହାନ୍ତି ବିଜେଡି ସୁପ୍ରିମୋ। ନିଜର ଦଳକୁ ପୁଣି ଥରେ କ୍ଷମତାକୁ ଆଣିବା ପାଇଁ ନବୀନଙ୍କ ଏହି ନୂଆ ରଣନୀତି କେତେ କାମ ଦେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।